କ'ଣ ହେଇଗଲା ତୋତେ? ତୁ କେବେଠୁ ଛୋଟ ଛୋଟ କଥାରେ କାନ୍ଦିବାରେ ଲାଗିଲୁଣି? ଏ ଛୋଟ ମୋଟ ପରାଜୟ ତୋତେ କେବେଠାରୁ ଭାଙ୍ଗିଲାଣି? ତୁ ସେଇ ପିଲା ନା ଯିଏକି ପିଲାଦିନେ ନିର୍ଭୟତାର ପ୍ରତୀକ ଥିଲା? ତୁ ସେଇ ପିଲା ନା ଯିଏକି ପିଲାଦିନେ ଶକ୍ତିମାନ ହେଇ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଥିଲା? କୁଆଡ଼େ ଗଲା ତୋର ସେଇ ସ୍ୱପ୍ନ? ଆଜି ତୁ କ'ଣ ପାଇଁ ଏତେ ଡରିଯାଇଛୁ? ଗୋଟେ ରହସ୍ୟର କଥା କହିବି? ଏ ଦୁନିଆରେ ହାରିବା ଓ ଜିତିବା ନିର୍ଭର କରେ କେବଳ ଓ କେବଳ ତୋର ମାନିବାରେ। ତୁ ନିଜର ଲକ୍ଷ୍ୟକୁ ଯେତେ ଉଚ୍ଚ ରଖିବୁ, ତୋର ଜୀବନ ସେତେ ଉଚ୍ଚତର ହେବ। ତୁ ଯଦି 100କୁ ଟାର୍ଗେଟ କରିବୁ, ତ ତୋର ପ୍ରଚେଷ୍ଟା ତୋତେ ଆଟଲିଷ୍ଟ 80 ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ତୁ ଯଦି 10କୁ ଟାର୍ଗେଟ ରଖିବୁ, ତ ତୁ ଶତ ଚେଷ୍ଟା ପରେ ବି 10କୁ ପାର କରିପାରିବୁନି। କାରଣ କିଛି ବି ଘଟଣା ବାହ୍ୟ ଜଗତରେ ହେବା ଆଗରୁ ପ୍ରଥମେ ଅନ୍ତଃ ଜଗତ ଅର୍ଥାତ୍ ମନ ଭିତରେ ଘଟିଥାଏ। ତେଣୁ ସବୁବେଳେ ଉଚ୍ଚ ଚିନ୍ତାଧାରା, ଉଚ୍ଚ ଭାବନା ଓ ଉଚ୍ଚ ଲକ୍ଷ୍ୟ ରଖ। ଯାହା ବି କର, କିନ୍ତୁ କିଛି ବଡ଼ କର। ଯଦି ଗୁଲାମ ହିଁ ହେବାର ଅଛି ତ ବଡ଼ ଗୁଲାମ ହେଇଯା। ଯଦି ରାଜା ହେବାର ଅଛି ତ ବଡ଼ ରାଜା ହେବାକୁ ଲକ୍ଷ୍ୟ ରଖ। ଆଉ ହଁ, ଅତି ବେଶୀରେ ତୁ ହାରିଯିବୁ, କିନ୍ତୁ ଯଦି ହାରିବାର ହିଁ ଅଛି ତ ବଡ଼ ଯୁଦ୍ଧ ହାର।